ଜିଲ୍ଲା ପ୍ରାଣୀ ରୋଗ ନିଦାନ କେନ୍ଦ୍ରଠାରେ ହେଣ୍ଡସ ଫର ଆନିମାଲ ଏବଂ ପଶୁ ବିଶେଷଜ୍ଞଙ୍କ ଆଲୋଚନା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ପ୍ରାଣୀ ରୋଗ ନିଦାନ କେନ୍ଦ୍ରଠାରେ ହେଣ୍ଡସ ଫର ଆନିମାଲ ଏବଂ ପଶୁ ବିଶେଷଜ୍ଞଙ୍କ ମଧ୍ୟରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇସାରିଛି। ଏହି ବୈଠକରେ ସହର ମଧ୍ୟରେ ଥିବା କୁକୁର ଏବଂ ପଶୁପକ୍ଷୀଙ୍କ କିପରି ଚିକିତ୍ସା କରାଯିବ ଏବଂ କିପରି ଭୋକିଲା ଥିବା କୁକୁରମାନଙ୍କୁ ଖାଦ୍ୟ ଦିଆଯାଇପାରିବ, ସେ ନେଇ ଆଲୋଚନାମାନ କରାଯାଇଛି। ଏଥିସହ ଗୋଶାଳା ନିର୍ମାଣ ନେଇ ବିଭିନ୍ନ ଆଲୋଚନାମାନ କରାଯାଇଥିବା ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରାଣୀ ରୋଗ ନିଦାନ କେନ୍ଦ୍ରର ଅଧିକାରୀ ଏବଂ ହେଣ୍ଡସ ଫର ଆନିମାଲ ପକ୍ଷରୁ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି ଆଲୋଚନାଟି କରିଥିବା ଜାଣିବାକୁ ମିଳିଛି।